ମ୍ୟୁଜିକ୍ ଆର୍କିଟେକ୍ଟ ଏଇ ଶବ୍ଦ ବେଶୀ ବହୁଳ ପ୍ରଚଳନ ନୁହଁ ବା ବେଶୀ କେହି ଶୁଣି ନାହାନ୍ତି। କ'ଣ ମ୍ୟୁଜିକ୍ ଥେରାପିଷ୍ଟ ବା ମ୍ୟୁଜିକ୍ ଆର୍କିଟେକ୍ଟ ମାନଙ୍କର କାମ କ'ଣ ଏବଂ ସେମାନେ କେମିତି ଆମ ଭିତରେ ଗୋଟେ ହିଲିଂ ପ୍ରୋସେସ୍ ଡେଭଲପ୍ କରିପାରନ୍ତି?
ମ୍ୟୁଜିକ୍, ସଙ୍ଗୀତ, ଯିଏକି ଆମକୁ ଭିତରେ ବହୁତ ମଧୁର, ମାନେ ତାଳ, ତାପରେ ତା ଦେହରେ ଆମର ସ୍ୱର, ଏସବୁ ମିଳନର ଗୋଟେ ସଙ୍ଗୀତ। କିନ୍ତୁ ଥେରାପିଷ୍ଟ ହେଉଛି ଯଦି ଏଇ ସଙ୍ଗୀତକୁ ଆମେ ତା ସେଇ ଯେଉଁ ଯିଏ ବି ଆମର ମାନେ ପେସେଣ୍ଟ ବା ଷ୍ଟୁଡେଣ୍ଟ ଥାଆନ୍ତି, ତାଙ୍କୁ ଯେତେବେଳେ ଆମେ ଏଇଟା ଦେଉଛୁ, ତାଙ୍କ ଉପରେ ଏଇଟା ଆପ୍ଲାଏ କରୁଛୁ, ଥେରାପି is ଅ ହିଲିଂ। ତାଙ୍କୁ ଗୋଟେ ପ୍ରପର ରିଆଜ ତାଙ୍କୁ ଶିଖାଯାଏ, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଶୁଣିବାକୁ ଚାହୁଁଛନ୍ତି, ସେତେବେଳେ ଆସୁଛି ସାଉଣ୍ଡ, ଆଉ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ସେତେବେଳେ ଆସୁଛି ମ୍ୟୁଜିକ୍। ତ ଆର୍କିଟେକ୍ଟର ଜିନିଷ ହେଉଛି ସେମାନେ ଏଇ ଯେଉଁ ସେମାନେ ନିଜେ ବି ଗୋଟେ ପ୍ରଫେସନାଲ ହିଲର ହେଇକି ବାହାରି ପାରିବେ। ହିଲିଂ ନିଜେ ଆଗ ନେଇକି ନିଜ ଉପରେ ନିଜ କ୍ୟୋର କରିକିରି ତାପରେ ବାହାର ଲୋକଙ୍କୁ କରିପାରିବେ।